ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ କିଛି ଆଲୋଚନା କରିବା ପାଇଁ। ତାଙ୍କର ଦୟା ଏବଂ ତାଙ୍କର ପ୍ରେମ ଏବଂ ତାଙ୍କର କ୍ଷମା ହେତୁ ଆଜି ଆମେ ଜୀବନ୍ତ ଜଗତରେ ସ୍ଥାନ ପାଇଛୁ, ସେଥିପାଇଁ ଧନ୍ୟବାଦ ଦିଏ। ଆଜିର ଆଲୋଚନା ବିଷୟ ହେଉଛି, ବିଶ୍ୱାସୀ କାହିଁକି ଧନ୍ୟବାଦ ଦେବା ଉଚିତ? ବିଶ୍ୱାସୀ କାହିଁକି ଧନ୍ୟବାଦ ଦେବା ଉଚିତ? ହୁଏତ ଆମ ଜୀବନରେ ସମସ୍ୟା ଅନେକ ଥାଇପାରେ, ହୁଏତ ଆମ ଜୀବନରେ ସମସ୍ୟା ଅନେକ ଅଛି, କିନ୍ତୁ ସଦାପ୍ରଭୁ ପରମେଶ୍ୱର ଏ ସମସ୍ୟା ମଧ୍ୟରେ ବି ଆମକୁ ସାହାଯ୍ୟ କରିଛନ୍ତି, ଆମକୁ ଏଇ ଜୀବନ୍ତ ଜଗତରେ ସ୍ଥାନ ଦେଇଛନ୍ତି ବଞ୍ଚିବାକୁ, ତାଙ୍କର ଗୌରବ ନିମନ୍ତେ, ତାଙ୍କର ମହିମା ନିମନ୍ତେ। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କର ପ୍ରେମ ଏବଂ ତାଙ୍କର ଦୟା ଏବଂ ତାଙ୍କର ଅନୁଗ୍ରହ ସବୁବେଳେ ଆମ ଉପରେ ଉପସ୍ଥିତ ଅଛି। ତାଙ୍କର ଦୟା, ପ୍ରେମ, ଅନୁଗ୍ରହ ସବୁବେଳେ ଆମମାନଙ୍କ ଉପରେ ଅଛି। ଏହା କ'ଣ ପ୍ରଭୁଙ୍କର ଅନୁଗ୍ରହ ନୁହଁ? ଏହା କ'ଣ ପ୍ରଭୁଙ୍କର ଦୟା ନୁହଁ ଆମ ଉପରେ? ଏହି ସବୁ ଯେତେବେଳେ ଆମେ ପାଇଅଛୁ, ସେତେବେଳେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଉଚିତ। ଆମର ଯେତେବେଳେ ସମସ୍ୟା ଆସିଥାଏ, ସେତେବେଳେ ସାଧାରଣତଃ ଆମେ ଆସୁ ଏବଂ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁ। ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମର ଆଣ୍ଠୁ ମାଡ଼ି ଦେଖିବାର ଏବଂ ସେ ଆମକୁ ଦୟା କରନ୍ତି ଏବଂ ଆମକୁ ପ୍ରେମ କରନ୍ତି, ଆମକୁ ସମସ୍ୟାରୁ ଉଦ୍ଧାର କରିଥାନ୍ତି। ତଥାପି ଏଇ ମଣିଷ, ତଥାପି ଏ ବିଶ୍ୱାସୀ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ନାହିଁ। ପ୍ରଭୁଙ୍କର ସେଇ ପ୍ରେମକୁ, ପ୍ରଭୁଙ୍କର ସେ ସାହାଯ୍ୟକୁ ଭୁଲି ଯାଇଥାଏ। କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଆମେ ଯେତେବେଳେ ତାଙ୍କଠାରୁ ସାହାଯ୍ୟ ପାଉଥାଉ, ସେହି ସମୟରେ ନିଶ୍ଚିତ ଭାବରେ ଆମେ ପ୍ରଭୁ ଯୀଶୁଙ୍କୁ, ପିତା ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ। ଧନ୍ୟବାଦ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଚାହାନ୍ତି ମୋର ବିଶ୍ୱାସୀମାନେ ମୋତେ କେମିତି ଧନ୍ୟବାଦ ଦେବେ। ପ୍ରଭୁ ଚାହାନ୍ତି ମୋର ବିଶ୍ୱାସୀମାନେ ମୋତେ କେତେ ସ୍ମରଣ କରୁଛନ୍ତି। ଖ୍ରୀଷ୍ଟରେ ମୋର ବିଶ୍ୱାସୀଗଣ, ମୁଁ କହିବାକୁ ଚାହେଁ, ଯେଉଁ ହୃଦ୍ ସ୍ପନ୍ଦନ ଚାଲୁଛି ଆମ ଭିତରେ, ସେଇ ହୃଦ୍ ସ୍ପନ୍ଦନ ଯଦି ବନ୍ଦ ହେଇଯିବ, ତାହେଲେ ଆମେ କ'ଣ ହେବା? ଆମର ପରିସ୍ଥିତି କ'ଣ ହେବା? କିନ୍ତୁ ପରମେଶ୍ୱର ପିତା ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ କ'ଣ ଆମେ ଧନ୍ୟବାଦ ଦେବା ନାହିଁ? ଆମର ଯେଉଁ ଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ଚାଲୁଅଛି ଏବଂ ଆମେ ଗୋଟେ ନୂତନ ଜୀବନ ପାଉଛୁ ଏ ପୃଥିବୀରେ, ଆମେ କଥା କହିପାରୁଛୁ, ଅନ୍ୟ ଲୋକମାନଙ୍କୁ ଦେଖିପାରୁଅଛୁ, ଅନ୍ୟମାନଙ୍କ ସହିତ ଆମେ ଯାତ୍ରା କରିପାରୁଅଛୁ, କ'ଣ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ନାହିଁ? ଏଇ ପରିସ୍ଥିତିରେ ମଧ୍ୟ ଆମକୁ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କ ସହିତ ଆମକୁ ଧନ୍ୟବାଦ ଦେବାର ଅଛି। ଆମେ ଯେତେବେଳେ ନୋହଙ୍କ ଜୀବନକୁ ଦେଖିବା, ଆମେ ଯେତେବେଳେ ହନୋକଙ୍କ ଜୀବନକୁ ଦେଖିବା, ସେମାନେ ପ୍ରତ୍ୟେକ ସମୟରେ ଧନ୍ୟବାଦ ଦେଉଥିଲେ। ସେଥିପାଇଁ ସେମାନେ ଆଜି ପରମେଶ୍ୱରଙ୍କ ଠାରେ ମହାନ ଅଟନ୍ତି। ପ୍ରଭୁ ଚାହାନ୍ତି, ପରମେଶ୍ୱର ଚାହାନ୍ତି ଆମେ ସବୁବେଳେ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଧନ୍ୟବାଦ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେତେ ପରିସ୍ଥିତି ଆସିଲେ ମଧ୍ୟ ଆମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ଉଚିତ। ପ୍ରତ୍ୟେକ ପରିସ୍ଥିତିରେ ଆମେ ଧନ୍ୟବାଦ ଦେବା ଉଚିତ, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର। ପ୍ରଭୁ ଆମକୁ ସୁନା, ରୂପା, ଚାନ୍ଦି, ଧନ ସବୁ କିଛି ଦେଇଛନ୍ତି। ଏଇ ପ୍ରତ୍ୟେକ ଜିନିଷ ପ୍ରଭୁଙ୍କ ଠାରୁ ଆସିଛି। ଆମେ କ'ଣ ସେଇଥିରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ପ୍ରଭୁ କ'ଣ ଆମେ ପ୍ରଭୁଙ୍କୁ ଖାଇବାକୁ ଦେଲେ ପ୍ରଭୁ ସନ୍ତୁଷ୍ଟ ହୋଇଯିବ? ନାହିଁ। ପ୍ରଭୁଙ୍କୁ କ'ଣ ଆମେ ସୁନା ରୂପା ଦେଇ, ଚାନ୍ଦି ଦେଇ ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ପ୍ରଭୁ ଚାହାନ୍ତି ଆମ ମୁଖରୁ ପ୍ରଭୁ ଯୀଶୁଙ୍କର ଧନ୍ୟବାଦ ଦେବା। ଆମେ ତାଙ୍କର ପ୍ରତ୍ୟେକ ପରିସ୍ଥିତିରେ, ଆମର ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସୁବିଧା ଅସୁବିଧା ଯେଉଁଟା ଦେଖିପାରୁନଥିବା, ସେଇଟାକୁ ମଧ୍ୟ ଆମେ ନିଜକୁ ଦେଖିକି ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପରମେଶ୍ୱର ଏହା ଆମଠୁ ଚାହାନ୍ତି। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଉଦାହରଣ ରଖିବାକୁ ଚାହେଁ, ଯେଉଁଟାକି ମାର୍କ ଆମେ 10 ପର୍ବ ତାର 46ରୁ 52 ମଧ୍ୟରେ ଦେଖିବା। ବାର୍ତ୍ତିମୟ ଅନ୍ଧକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ସୁସ୍ଥତା ଦେଇଥିଲେ। ସେ ଯେତେବେଳେ ଯିରୀହୋ ନଗରକୁ ଆସିଥିଲେ, ସେତେବେଳେ ଗୋଟେ ବାର୍ତ୍ତିମୟ ଯୀଶୁଙ୍କ ଆସିବାର ଜାଣିଲା, ନାଜରିତର ଯୀଶୁ ଆସିଛନ୍ତି ବୋଲି। ସେଥିରେ ସେ ଚିତ୍କାର କହିଲା, "ହେ ଦାଉଦର ସନ୍ତାନ ଯୀଶୁ, ମୋତେ ଦୟା କର।" ପରମେଶ୍ୱର ତାଙ୍କର ଡାକ ଶୁଣିଲେ ଏବଂ ତାଙ୍କୁ ଡାକିଲେ ଏବଂ କହିଲେ, "ମୁଁ ତୁମ ପାଇଁ କ'ଣ କରିପାରେ?" ସେତେବେଳେ ସେ ବାର୍ତ୍ତିମୟ ଅନ୍ଧ କହିଲେ, "ମୁଁ ଦୃଷ୍ଟି ପାଇବା ପାଇଁ ଚାହେଁ ପିତା ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ।" ପ୍ରଭୁ ଯୀଶୁ କହିଲେ, ସେତେବେଳେ ତାଙ୍କୁ ସୁସ୍ଥତା ଦେଇଥିଲେ।
କିନ୍ତୁ ଯେତେବେଳେ ସେ ସୁସ୍ଥତା ପାଇଲା, ସେତେବେଳେ ସୁସ୍ଥତା ପାଇ ସେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ପଛରେ ଚାଲିଲା। ଖ୍ରୀଷ୍ଟରେ ମୋର ବିଶ୍ୱାସୀ ଗଣ, ଆଜି ଆମେ ମାନେ ମଧ୍ୟ ସେହିପରି ହେଇଥାଉ। ପ୍ରଭୁଙ୍କୁ ଆମର ସମସ୍ୟା ସମୟରେ ପ୍ରଭୁ ଯୀଶୁଙ୍କୁ ଡାକିଥାଉ ଏବଂ ଯେତେବେଳେ ପ୍ରଭୁ ଯୀଶୁ ଆମକୁ ସମସ୍ୟାରୁ ରକ୍ଷା କରିଥାନ୍ତି, ଯେତେବେଳେ ସମସ୍ୟାରୁ ଉଦ୍ଧାର କରିଥାନ୍ତି, ଆମେ ସେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଭୁଲି ଯାଇଥାଉ। ଆମେ ସେତେବେଳେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଇନଥାଉ, ଯାହାଫଳରେ ଆଗାମୀ ଦିନମାନଙ୍କରେ ଆମର ଅସୁବିଧା ହୋଇଥାଏ। କିନ୍ତୁ ପରମେଶ୍ୱର ଚାହାନ୍ତି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସବୁବେଳେ ଆମେ ତାଙ୍କୁ ଧନ୍ୟବାଦ ଦେବା। ପରମେଶ୍ୱର ଆମ ସବୁ ଧନ୍ୟବାଦ ଚାହାନ୍ତି। ସେ ପ୍ରତ୍ୟେକ ପରିସ୍ଥିତିରେ ଆମ ଠାରୁ ସେ ଧନ୍ୟବାଦ ଚାହାନ୍ତି ଏବଂ ଆମେ ସବୁବେଳେ ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ସେ ଆମକୁ ସେଇଥିପାଇଁ ତିଆରି କରିଛନ୍ତି, ତାଙ୍କର ଗୌରବ ନିମନ୍ତେ, ତାଙ୍କର ମହିମା ନିମନ୍ତେ ଆମକୁ ଧନ୍ୟବାଦ ଦେବାର ଉଚିତ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।